ରାହୁଲ ଗାନ୍ଧୀ ହରିୟାଣାର ଭୋଟର ତାଲିକାରେ ଅନିୟମିତତା ଅଭିଯୋଗ ଆଣିଥିଲେ ଏବଂ ଏ ବିବାଦରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ମଧ୍ୟ ରହିଛି। ରାହୁଲ ଗାନ୍ଧୀଙ୍କର ସାମ୍ବାଦିକ ସମ୍ମିଳନୀରେ ଦେଖାଦେଇଥିବା ଭୋଟର ପରିଚୟ ପତ୍ର ଫଟୋ ଏବେ ବିବାଦୀୟ ବିଷୟ ପାଲଟିଛି। ତେବେ ବ୍ରାଜିଲର ଜଣେ ମଡେଲ ହରିୟାଣାରେ 22 ଥର ଭୋଟ ଦେଇଥିବା ଅଭିଯୋଗ, ସେହି ମଡେଲଙ୍କର ଫଟୋ ରାହୁଲ ଗାନ୍ଧୀ ଦେଖାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ବ୍ରାଜିଲର ଜଣେ ମଡେଲ। ବ୍ରାଜିଲ ମଡେଲ ଯାହାକି ଲାରିସା ନେରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଦେଖାଇଥିବା ଫଟୋ ମଧ୍ୟରେ ତାଙ୍କର ଏକ ଫଟୋ ରହିଛି, ତାହା ତାଙ୍କର 20 ବର୍ଷ ବୟସର ଫଟୋ ସୋସିଆଲ ମିଡିଆରେ ଯିଏକି ଲାରିସା ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଅଭିଯୋଗ ପରେ ତାଙ୍କ ପାଖକୁ ବହୁ ଫୋନ୍ ଆସୁଛି। ସେ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ବ୍ୟତିବ୍ୟସ୍ତ ଅଛନ୍ତି। ଏହା ଏକ ଜୋକ୍ ବା ଥଟ୍ଟା ମଜା, ଭାରତ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଯିଏକି ଲାରିସା ସ୍ପଷ୍ଟ କରିଛନ୍ତି। ଏ ସମୟରେ ନିର୍ବାଚନ କମିଶନର ରାହୁଲ ଗାନ୍ଧୀଙ୍କର ଅଭିଯୋଗ ମଧ୍ୟ ଖାରଜ କରିଛନ୍ତି। କମିଶନର କହିଛନ୍ତି ଯେ ଯଦି କୌଣସି ବୁଥରେ ଫଟୋ କିମ୍ବା ପରିଚୟ ପତ୍ରରେ କୌଣସି ବିସଙ୍ଗତି ଥାଏ, ତେବେ କଂଗ୍ରେସ ପୋଲିଂ ଏଜେଣ୍ଟ ତୁରନ୍ତ ଆପତ୍ତି ଉଠାଇବା ଉଚିତ ରହିଥିଲା, କିନ୍ତୁ ଏପରି କୌଣସି ଅଭିଯୋଗ ଦାଖଲ କରାଯାଇ ନାହିଁ। ଏହି ସମୟରେ ଦି ଇଣ୍ଡିଆନ୍ ଏକ୍ସପ୍ରେସର ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଦାବିର ତଦନ୍ତ କରିଥିଲା, ଜାଣିଥିଲା ଯେ ଅନେକ ଉଦାହରଣ ତଥ୍ୟଗତ ଭାବରେ ଭୁଲ ଥିବ। ତେବେ ଉଦାହରଣ ସ୍ୱରୂପ ରାହୁଲ ଗାନ୍ଧୀ ହରିୟାଣାରେ ଯାହାକି ହୋଡାଲ ଅଞ୍ଚଳରେ ଏକ ଘରର ଉଲ୍ଲେଖ କରିଥିଲେ, ଯେଉଁଠାରେ 501 ଭୋଟର ପଞ୍ଜୀକୃତ ହୋଇଥିଲେ। ଏହା ଜଣାପଡ଼ିଲା ଯେ ଏହା ଏକ ବଡ଼ ପାରିବାରିକ ଜମି ରହିଥିଲା, ଯେଉଁଠାରେ ଚାରି ପିଢ଼ି ଭିନ୍ନ ଭିନ୍ନ ସ୍ଥାନରେ ବାସ କରନ୍ତି, କିନ୍ତୁ ସମସ୍ତେ ସମାନ ଘର ନମ୍ବର ସେୟାର ମଧ୍ୟ କରିଛନ୍ତି। Bureau report, Odisha press live.